ସମସ୍ତଙ୍କୁ ମୋର ଶୁଭ ଅପରାହ୍ନ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଠିକ୍ଠାକ୍ ଅଛି ବା ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ଭଲ ଇନଫର୍ମେସନ୍ ନେଇକି ଆସିଛି, ଯାହାକି ଆପଣମାନେ ଆପଣମାନଙ୍କର ସନ୍ଦେହ, ଆପଣ ଯେଉଁ ଡାଉଟ୍ଟାକୁ ଦୂର କରିବା ପାଇଁ ଭିଡ଼ିଓଟା ନେଇକି ଆସିଛି। ତ ଆପଣମାନେ ପଚାରୁଥିଲେ ଯେ ଆଜ୍ଞା, ଏ ବର୍ଷ ସିଟି ଏଣ୍ଟ୍ରାନ୍ସ ହେବ କି ନାହିଁ, ଏ ବର୍ଷ ମାନେ ପୁଣି ଆଡ଼ମିସନ୍ ହେବ କି ନାହିଁ, ଏମିତି ବହୁତ ସାରା କ୍ୱେଶ୍ଚନ୍ ପଚାରୁଥିଲେ। ସେଇ ରିଗାର୍ଡ଼ିଂରେ ଆପଣମାନଙ୍କୁ ଏ ଭିଡ଼ିଓଟି ମାନେ ସେୟାର କରିବା ପାଇଁ ଚାହିଁଲି। ତ ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନିଜର ଏଇ ଭିଡ଼ିଓଟାକୁ ନିଶ୍ଚିତ ବହୁ ମାତ୍ରାରେ ନିଜ ଫ୍ରେଣ୍ଡସ୍ମାନଙ୍କ ପାଖରୁ, ନିଜର ରିଲେଟିଭ୍ ମାନଙ୍କ ପାଖକୁ ନିଶ୍ଚିତ ଭାବରେ ସେୟାର କରି ତାଙ୍କୁ ମଧ୍ୟ ଜଣାଦେବେ ବୋଲି ଆଶା ଏବଂ ବିଶ୍ୱାସ। ତ ଫ୍ରେଣ୍ଡସ୍, ପ୍ରଥମେ କହିବି, ଏଇ ବର୍ଷ ସିଟି ଏଣ୍ଟ୍ରାନ୍ସ ହେବ କି ନାହିଁ? ହଁ ଆଜ୍ଞା, ଏ ବର୍ଷ ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି, ଏ ବର୍ଷ ସିଟି ଏଣ୍ଟ୍ରାନ୍ସ ହେବ। ତ ତା ପାଇଁ ଗୋଟେ କିଛି ଟ୍ରୁ ଫ୍ୟାକ୍ଟ ଦେବି, କାରଣ ଆପଣମାନେ ରିଏଲି ଜିନିଷ ନ ଦେଖିଲେ ଜାଣିପାରିବେନି। ବହୁତ ସାରା ୟୁଟ୍ୟୁବର ମାନେ କହୁଛନ୍ତି, ହଁ, ସିଟି ଏଣ୍ଟ୍ରାନ୍ସ ଏ ବର୍ଷ ହେବ ନାହିଁ, କୁଆଡ଼େ 2030 ଯାଏ ବନ୍ଦ ହେଇଗଲା। ଏମିତି ବହୁତ ସାରା ଦେଖିବେ ୟୁଟ୍ୟୁବର ବହୁତ ସାରା ମଧ୍ୟ ମାନେ ଯାହାକି ମାନେ ଏଇସବୁ ଜିନିଷ କହିକି ଆପଣଙ୍କୁ ଡିମୋଟିଭେଟ୍ କରୁଛନ୍ତି। ତ ଆଜ୍ଞା, ମୁଁ ଗୋଟେ ରିଏଲି ଜିନିଷ ଦେଖେଇବି, ଆମ ସମୟରେ ଯେଉଁଟା ହେଇଥିଲା, ତ ସେଇ ଜିନିଷ ହେଇଛି କି ନାହିଁ। ତ ଅବଶ୍ୟ ପୁରା ଆପଣଙ୍କୁ ଟ୍ରୁ ଫ୍ୟାକ୍ଟ ଆପଣଙ୍କୁ ଦେଖେଇବି, ଏ ବର୍ଷ ସିଟି ଏଣ୍ଟ୍ରାନ୍ସ ହେବ କି ନାହିଁ, ତ କେବେ ହେବାକୁ ଯାଉଛି, କେବେ ଏହାର ଆଡ଼ମିସନ୍ ପ୍ରୋସିଜର୍ ହେବ, କେବେ ଏହାର ଅନଲାଇନ୍ ଆପ୍ଲିକେସନ୍ ବାହାରିବ, ସବୁ ରିଗାର୍ଡ଼ିଂ ମାଧ୍ୟମରେ କହିଦେବି। ତ ପ୍ରଥମେ ଆପଣମାନେ ଯଦି ନିଜ ବି ଏସ୍ଓର କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ସାମ୍ସ ପୋର୍ଟାଲକୁ ଯିବେ। ଆମେ ଜାଣିଛେ, ସେ ସିଟି କଥା କୁହନ୍ତୁ କିମ୍ବା ବିଏଡ଼୍ କଥା କୁହନ୍ତୁ, ଯାହା ବି ଆମର କିଛି ବି ନୋଟିସ୍ ଆସେ, କିଛି ବି ଅପଡ଼େଟ୍ ଆସେ, ସବୁ ସେ ସାମ୍ସ ପୋର୍ଟାଲ ଆସେ। ତ ପ୍ରଥମେ ଆମେ କ'ଣ କରିବା? ସାମ୍ସ ପୋର୍ଟାଲକୁ ଯିବା। ତାପରେ ଦେନ୍ ଆପଣ ଯେଉଁ ଲେଖା ହେଇଥିବ ହାୟର ସେକେଣ୍ଡାରୀ ସ୍କୁଲ ଲେଖା ହେଇଥିବ +2, ତାପରେ ଲେଖା ହେଇଥିବ ଡିଏଲ୍ଇଡ଼ି। ଆପଣ ଜାଣିଥିବେ ଡିଏଲ୍ଇଡ଼ିର ପୁରା ନାମ କ'ଣ? Diploma in elementary education. ତ ସେଇଠି ବର୍ତ୍ତମାନ ଆମେ କ୍ଲିକ୍ କରିବା। ତ ଦେନ୍ ତାପରେ କ'ଣ କରିବା? ଡିଏଲ୍ଇଡ଼ି ଆସିଲା ପରେ ଆପଣମାନେ ଲେଖାଯାଇଥିବ ଫ୍ୟାକ୍ଟସ୍ ଆଣ୍ଡ ଫିଗର୍ସ ଲେଖା ହେଇଥିବ। ତା ସାଇଡ଼୍ରେ ରାଇଟ୍ କର୍ଣ୍ଣର ଦେଖନ୍ତୁ, ଲେଖା ହେଇଥିବ ଭ୍ୟୁ ମୋର୍ ଲେଖା ହେଇଥିବ। ଏଇ ଯେଉଁ ଲେଖାଯାଇଛି, ଇନଷ୍ଟିଚ୍ୟୁଟ୍ ଲେଖାଯାଇଛି, ଷ୍ଟୁଡେଣ୍ଟ ରେଜିଷ୍ଟର ଲେଖାଯାଇଛି, ଆପ୍ଲାଏଡ଼ ଅନଲାଇନ୍ ଲେଖା ହେଇଛି, ଫିଜ୍ ପେଡ଼୍ ଲେଖାଯାଇଛି। ତ ଏଇଠି ଗୋଟିଏ ଆପଣଙ୍କୁ ଫ୍ରେଣ୍ଡସ୍ ରିଏଲ୍ ଫ୍ୟାକ୍ଟ କଥା କହିବି। ଆମ ସମୟରେ ମଧ୍ୟ ଯେତେବେଳେ ଆମେ ସିଟି ଏଣ୍ଟ୍ରାନ୍ସ ଦେଇଥିଲୁ, ସେତେବେଳେ କ'ଣ ହେଇଥିଲା ନା ଏଇଗୁଡ଼ା ସବୁ ଆମେ ଯଦି ପ୍ରିଭିୟସ୍ କଥା ଦେଖିବା, ଏଇଠି ଥିଲା ପ୍ରାୟତଃ 69,000 ଥିଲା। ଏଇ ଯେଉଁ ଆମେ ଦେଖିବା ଯଦି ଏଇଠି ଆପ୍ଲାଏଡ଼ ଅନଲାଇନ୍ ଦେଖାଯାଇଥିଲା ବା ଫିଜ୍ ପେଡ଼୍ ଥିଲା, 69,000 ଥିଲା। ତ ବର୍ତ୍ତମାନ ଦେଖିପାରିବେ ଏଗୁଡ଼ା ସବୁ ଜିରୋ ଜିରୋ ହେଇଯାଇଛି। ଏହାର ମତଲବ ଏଇ ବର୍ଷ ନିଶ୍ଚିତ ଭାବରେ ଆଡ଼ମିସନ୍ ହେବା ପାଇଁ ଯାଉଅଛି। ତ ମାତ୍ର ଆଉ କିଛି ଦିନ ୱେଟ୍ କରନ୍ତୁ, ନିଶ୍ଚିତ ଭାବରେ ଏହାର ହେଉଛି ଅନଲାଇନ୍ ଆପ୍ଲିକେସନ୍ ଆସିପାରିବ। ଆଉ ଏହାର ପଚାରିବେ ପୁଣି ଏହାର ଏକ୍ଜାମ୍ ପୁଣି କେବେ ହେବ? ପ୍ରାୟତଃ ସେ ସେପ୍ଟେମ୍ବର କିମ୍ବା ଅକ୍ଟୋବର ସୁଦ୍ଧା ଏହାର ହେଉଛି ଏହାର ଏକ୍ଜାମ୍ ହେବ। ତାପରେ ଆପଣ ଜାଣିପାରିଲେ ଏଥିରେ ଏକ୍ଜାମ୍ ହେବ କି ନାହିଁ, କ'ଣ କରିବ କି ନାହିଁ। ଜମା ଆପଣ ସେ ୟାର ତାର ୟୁଟ୍ୟୁବ୍ ଦେଖିକି ବା ଭିଡ଼ିଓ ଦେଖିକି ଜମା ଡିମୋଟିଭେଟ୍ ହୁଅନ୍ତୁ ନାହିଁ। ଆପଣ ଆଜ୍ଞା ଏ କ'ଣ କରନ୍ତୁ, ଏବେଠାରୁ ପୁରା ପଢ଼ନ୍ତୁ। ଆଉ ଗୋଟେ କଥା ହେଲା ଯେ ଆପଣମାନେ କେମିତି ପ୍ରିପେୟାର କରିବେ, ଯେ ସିଟି ଏଣ୍ଟ୍ରାନ୍ସ ପାଇଁ କେମିତି ପ୍ରିପେୟାର କରିବେ, ଆଉ କାହାର ଅନଲାଇନ୍ କ୍ଲାସ୍ କରିବେ, ହେଲା, କେଉଁ କେଉଁ ସବଜେକ୍ଟ ପଢ଼ିବେ। ତ ଆପଣ ଜାଣିପାରୁଥିବେ, ଏଇଠି ମଧ୍ୟ ସିଲାବସ୍ ମଧ୍ୟ ଅପଡ଼େଟ୍ ଅଛି। ତ ଆପଣ ଯଦି କହିବେ କାହାର ଅନଲାଇନ୍ କ୍ଲାସ୍ ଦରକାର, ଯେ କେଉଁ ସାର୍ଙ୍କର ବେଷ୍ଟ ଅନଲାଇନ୍ କ୍ଲାସ୍ କଲେ ଆମେ ନିଶ୍ଚିତ ଭାବରେ ସକ୍ସେସ୍ ପାଇପାରିବେ, ସେଇଟା ହିଁ ବଡ଼ କଥା। ଆମେ ୟୁଟ୍ୟୁବ୍ର ବହୁତ ସାରା ବି ସାର୍ ପଢ଼ାନ୍ତି, ଯାହାକି ଆମେ ପଢ଼ିକି ଆମେ ସକ୍ସେସ୍ ପାଇପାରିବା ନାହିଁ, ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିପାରିବା ନାହିଁ। ଜାଣିପାରୁଥିବେ, 70,000 80,000 ପିଲା ଆପ୍ଲାଏ କରିବେ, ତ ତାକୁ ଗୋଟେ ସିଟ୍ ପାଇବା ତ ଭାରି କାଠିକର ପାଠ। 70 ଜଣ ଭିତରେ ଆପଣ ଗୋଟିଏ କଣ୍ଟେଷ୍ଟ ଆଣିବେ, ଗୋଟିଏ ସିଟ୍ ଆପଣ ଆଣିବେ। ତେଣୁ ଯଦି ଆପଣ ସେ ପ୍ରପର୍ ୱେରେ ଯଦି ପାଠ ପଢ଼ୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେଇ ଏଣ୍ଟ୍ରାନ୍ସକୁ ଆପଣ କ୍ୱାଲିଫାଏ କରିପାରିବେ। ତ କାହାର କାହାର ଆପଣ ଅନଲାଇନ୍ କ୍ଲାସ୍ କରିବେ, କେଉଁ ବୁକ୍ ଆପଣ ଫଲୋ କରିବେ, ଯଦି ଆପଣ କମେଣ୍ଟ ମାଧ୍ୟମରେ ପଚାରିବେ, ନିଶ୍ଚିତ ଭାବରେ ମୁଁ ଆଉ ଗୋଟେ ଭିଡ଼ିଓ ଆପଣ ଆଣିବି, କାରଣ ଭିଡ଼ିଓଟା ଅଲରେଡ଼ି ଲେନ୍ଦି ହେଇଗଲାଣି। ତ ସେଥିପାଇଁ ଯଦି ଆପଣମାନେ କହିବେ କାହାର ଆମେ ଅନଲାଇନ୍ କ୍ଲାସ୍ କରିବା, ଏଣେ ତେଣେ କ୍ଲାସ୍ କରନ୍ତୁ ନାହିଁ, ଗୋଟିଏ ମାତ୍ର କ୍ଲାସ୍ ନିଅନ୍ତୁ। ଦୁଇ ଦୁଇଟା, ଗୋଟିଏ ଦୁଇଟା କ୍ଲାସ୍ ଅନଲାଇନ୍ରେ ୟୁଟ୍ୟୁବ୍ରେ ଅଛି ମଧ୍ୟ, ଆପଣ କରିପାରିବେ। ଯଦି ଆପଣମାନେ କହିବେ, ନିଶ୍ଚିତ ଭାବରେ ମୁଁ ପରବର୍ତ୍ତୀ ଭିଡ଼ିଓକୁ ନେଇକି ଆସିବି। ଆଉ କେମିତି ପ୍ରିପେୟାର କରିବେ, କ'ଣ କରିବେ, ଆପଣ ଯଦି ନିଶ୍ଚିତ ଭାବରେ କମେଣ୍ଟ ପଚାରିବେ, ମୁଁ ନିଶ୍ଚିତ ଭାବରେ ଆଶା କରିବି ପରବର୍ତ୍ତୀ ଭିଡ଼ିଓରେ ଅପଲୋଡ଼ କରିବା ପାଇଁ। ରହିଲା ଆଜ୍ଞା, ଜୟ ଜଗନ୍ନାଥ।